ପାଣି ଓଡ଼ିଶାର ଟାଣି ନେଉଛି ପଡ଼ିଶା। ଜଅଁରା ନଦୀକୁ ନେଇକି ଉଭୟ ଛତିଶଗଡ଼ ଓଡ଼ିଶା ମଧ୍ୟରେ ଏବେ ବିବାଦ ତେଜିବାରେ ଲାଗିଛି। ବର୍ତ୍ତମାନ ଆମେ ଅଛୁ ଜଅଁରା ନଦୀର ମୁହାଣରେ। ଆପଣ ଦେଖିପାରୁଥିବେ ଏ ଛବି, ଇଏ ହେଉଛି ଇନ୍ଦ୍ରାବତୀ ନଦୀରୁ ବହି ଆସୁଥିବା ପାଣି। ଏହାର ଶାଖା ନଦୀକୁ କୁହାଯାଉଛି ଜଅଁରା ନଦୀ, ଯେଉଁ ନଦୀ ଉପରେ କୋରାପୁଟ ଜିଲ୍ଲାର 8ରୁ 9ଟି ପଞ୍ଚାୟତ ନିର୍ଭର କରୁଛି, ସେମାନଙ୍କର ଜୀବନ ଜୀବିକା ଚଳୁଛି। କିନ୍ତୁ ସୀମାନ୍ତରେ ରହିଥିବା ଏ ଜଅଁରା ନଦୀ ଉଭୟ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ 50-50 ଭାଗ ପାଣି ବାଣ୍ଟି ନେବା ପାଇଁ ରହିଥିଲା ଚୁକ୍ତିନାମା। କିନ୍ତୁ ବର୍ତ୍ତମାନ ଯେତେବେଳେ ସରକାର ବଦଳି ଯାଇଛନ୍ତି, ଉଭୟ ରାଜ୍ୟରେ ଗୋଟିଏ ସରକାର ରହିଛନ୍ତି, ଏହାର ଫାଇଦା ଉଠାଇ ଛତିଶଗଡ଼ ରାଜ୍ୟ ନିଜର ସବୁ ନିୟମ କାନୁନକୁ ଫୁ କରି ଦାଦାଗିରି ଚଳାଇ ଗୋଟିଏ ପଟେ ଓଡ଼ିଶା ଭାଗର ପାଣିକୁ ସମ୍ପୂର୍ଣ୍ଣ ରୂପେ ଏଭଳି ବାଲି ବସ୍ତା ପକାଇ ଅଟକାଇ ନିଜ ଆଡ଼କୁ ଟାଣି ନେଉଛି, ଯାହାଫଳରେ ଓଡ଼ିଶାବାସୀଙ୍କର ଏବେ ବିରୋଧ ତେଜିବାରେ ଲାଗିଛି। କେଉଁଠି ନା କେଉଁଠି ବିନା ପାଣିରେ ଚାଷ ହେବ କେମିତି, ବିନା ପାଣିରେ ଜୀବନ ଜୀବିକା ଚଳିବ କେମିତି? ସେ ଲୋକମାନେ ଆମ ସହିତ ଅଛନ୍ତି, ଆସନ୍ତୁ ସେମାନଙ୍କ ସହିତ ସିଧାସଳଖ ଆମେ କଥା ହେବା। ଏଭଳି ବ୍ୟବସ୍ଥା କେବେଠାରୁ ହେଲାଣି? ପାଣି ବାନ୍ଧିକି ନେବାଟା ଗୋଟିଏ ପଟେ କେବେଠୁ ଆରମ୍ଭ ହେଲା?
ପାଖାପାଖି ଗୋଟେ ସପ୍ତାହ ହେଲାଣି।
ଆପଣଙ୍କ ନାଁ କ'ଣ, କେଉଁଠି ଘର ଆପଣଙ୍କର?
ମୋ ନାଁ ପଦ୍ମନାଭ ବିଷୋୟୀ, ଘର ମୋର ଚାନ୍ଦିଲି ଏଇ ପଞ୍ଚାୟତରେ। ଏଇ ଗୋଟେ ସପ୍ତାହ ହେଲାଣି। ଭିତରେ ଭିତରେ କିଏ ଜାଣୁନାହାନ୍ତି, ଗାଁରୁ ଦୂର ତ ଏଇ ଛକଟା। ତାଙ୍କ ରାତି ରାତି ଗାଡ଼ି ଗାଡ଼ି ଲୋକ ଆସୁଛନ୍ତି ଆଉ ଜେସିବି ମେସିନ୍ ଲଗେଇକିରି ରାତି ରାତି ଦିନ ରାତି ବାନ୍ଧିକିରି ପଳାଉଛନ୍ତି ତାଙ୍କେ। ଏ ବାନ୍ଧିବା ଦ୍ୱାରା ଆମ ଓଡ଼ିଶା ସାଇଡ଼୍ରେ ବିଲକୁଲ ପାଣି ଯାଉନାହିଁ, ଟୋଟାଲ ପାଣି ବନ୍ଦ ହେଇଗଲା। ବନ୍ଦ ହେଇବାରୁ ଆମ ଚାଷୀମାନଙ୍କର ପାଖାପାଖି 15 କୋଟି ଟଙ୍କା ମୋଟରଟା ପୋଡ଼ିଗଲା। ଚାଷୀ ଧାନ ଶୁଖିଯାଇଛି ପୁରା, ବହୁତ ହଇରାଣ ହେଇଗଲେ। ଧାଇଁ ଆଇଲା ବେଳକୁ ଦେଖିଲା ବେଳକୁ ଏଠି ମୁହାଣରେ ଉଡ଼ା ବନ୍ଧ ବନ୍ଧା ହେଇଛି।
ନିଶ୍ଚିତ ଉପରେ ପାଣି ଶୁଖି ଯାଉଛି। ତମର କେତେଟା ମଟର ପଡ଼ିଲାଣି ସବୁ?
ଆଜ୍ଞା।
ତମର ମଟର ପଡ଼ିଗଲା?
ମୋ ମଟର ପଡ଼ିଗଲା ଆଜ୍ଞା।
ହଁ, କ'ଣ କ'ଣ ଚାଷ କରୁଥିଲେ ସବୁ?
ମୁଁ ଧାନ ଚାଷ କରିଛି ଆଜ୍ଞା। ମକା ଚାଷ କରୁଛି ଆରେ।
ହଁ, ତମର କୋଉ ଗାଁ, କୋଉ ପଞ୍ଚାୟତ ସବୁ?
ମୋ ନାଁ ଅଛି ଧନୁର୍ଜୟ ବତ୍ରା। ଗ୍ରାମ ସୁରଲି, ପୋଷ୍ଟ ଚାନ୍ଦଲି। ବ୍ଲକ କୋଟପାଡ଼।
କେତେ ଲୋକର ଖଣ୍ଡ ପଡ଼ିଲାଣି?
ଏଇଟା ଗୋଟେ 10 HP ମୋଟରରେ ଆମେ ବେଶୀ 10 ଏକର ଧାନ ଚାଷ କରୁଛୁ ଆଜ୍ଞା।
ନିଶ୍ଚିତ ଭାବରେ ଆମେ ଯଦି କହିବା, କେଉଁଠି ନା କେଉଁଠି ବିରୋଧ ଯଦି ଦେଖିବା, ଅନେକ ଲୋକଙ୍କର ବିରୋଧ ବର୍ତ୍ତମାନ ସମୟରେ ଏବଂ ଏ ବିରୋଧ ପ୍ରମାଣ କରିବା ପାଇଁ ବର୍ତ୍ତମାନ ସେ ଛତିଶଗଡ଼ ଯେଭଳି ମନମାନି କରୁଛି, ସେମାନଙ୍କର ନିଜ ରାତି ଅଧିଆ ଗାଡ଼ି ଲଗେଇ କାମ କରୁଛି, ସେ ଗାଡ଼ିର ସରଞ୍ଜାମ, ରାତି ଅଧିଆ ରହିକରି କାମ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା, ତାକୁ ସବୁ ଜବତ କରିଛନ୍ତି। ପ୍ରମାଣ ସ୍ୱରୂପ ଦେଖାଇବା ପାଇଁ ଓଡ଼ିଶାବାସୀ ବର୍ତ୍ତମାନ ଏସବୁକୁ ଧରି ଆସିଛନ୍ତି। କେଉଁଠି ନା କେଉଁଠି ଛତିଶଗଡ଼ର ଏଭଳି ରାତି ଅଧିଆ କାମ ଗୋଟିଏ ପ୍ରକାର ସମସ୍ତଙ୍କୁ ଚକିତ କରୁଛି। ଆମ ସହିତ କିଛି ବାସୀ ଅଛନ୍ତି। ଭାଇ, ଏ ଜିନିଷ ଗୁଡ଼ା ତୁମେ ସବୁ କାହିଁକି ଆଣିଲ ଆଉ ତୁମର କ'ଣ ଅସୁବିଧା ହେଉଛି?
ଦେଖନ୍ତୁ ସାର୍, ଛତିଶଗଡ଼ ବାଲା ଯେଉଁ କାମ ଷ୍ଟାର୍ଟଟା କରିଥିଲା, ଏଇ ଜିନିଷ ଗୁଡ଼ିକ ସପ୍ତାହଟେ ହେଲା, ସେ ଖାଇବା ପିଇବା ସେମିତି ଦିନ ରାତି କାମ ଚଲାଇଥିଲା। ତା ସତ୍ତ୍ୱେ ପୁରା ଆମର ଜଅଁରା ନଦୀଟା ପୁରା ପାଣି କମ୍ ହୋଇଯିବାରୁ ଯେଉଁ ଫୁଟବଲ ମୋଟର ଫୁଟବଲ ଯାକ ଥାଉଛି, 2 ହାତ ପାଣି ଛାଡ଼ିଗଲା। ତାପରେ ବହୁତ ଗୁଡ଼ାଏ ମୋଟର ସେମିତି, ମାନେ ଯେଉଁ ଆମର ଜଅଁରା ନଦୀଟା ଯେତିକି ଯେଉଁ କୋଲାବରେ ଯାଇ ମିଶିଛି, ଯେଉଁ ନଦୀ ପାଖାପାଖି ଯେତିକି ମୋଟର ଅଛି ସବୁ ପଡ଼ିଯାଇଛି ଆଜ୍ଞା। ତ ତା ସତ୍ତ୍ୱେ ଆମେ ସବୁ ଏକାଠି ହେଇକି ଆସିଲୁ। ଆସିକି ଦେଖିଲା ବେଳକୁ ତାଙ୍କେ ଖାଇବା ପିଇବାର ସବୁ କିଛି ବନ୍ଦୋବସ୍ତ ରଖିଥିଲେ। ଏଇଠି ଦେଖନ୍ତୁ, ସେ ଜିନିଷ ଗ୍ୟାସ୍ ହାଣ୍ଡିଠୁ ଧରିକିରି ଯା ବାଲ୍ଟି ସବୁ କିଛି ଆଜ୍ଞା।
କୁଆଡ଼େ ଗଲେ ସେମାନେ ସବୁ?
ଆମେ ଆସିବାରୁ ତାଙ୍କେ ଦୌଡ଼ିକି ପଳେଇଲେ ଆଜ୍ଞା। ତାଙ୍କର ସେ ପ୍ରୁଫ୍ ରଖିବା ପାଇଁ ବୋଲିକିରି ଏଇଗୁଡ଼ାକୁ ଆମେ ପାଖରେ ସରଞ୍ଜାମ କରି ରଖିଛୁ ଆଜ୍ଞା।
ତମେ ତହସିଲଦାରଙ୍କୁ, ସ୍ଥାନୀୟକୁ ଜଣେଇଲ କି?
ହଁ, ଜଣାଇଛୁ ଆଜ୍ଞା।
କ'ଣ କହିଲେ ସେ?
ତାଙ୍କେ ମିନିମମ୍ ଆଜିକୁ ପ୍ରାୟ ସପ୍ତାହ 15 ଦିନ ଖଣ୍ଡେ ହେଲା ଆଜ୍ଞା। ତ ଏଇ କାମ ଚଲେଇକିରି ଯେତେବେଳେ ଆମେ ରାତିରେ ତାଙ୍କେ ଚୁଟି ଦେଉଥିଲେ, ସକାଳେ ଆସି ଆମେ ଆସିକି ତାକୁ ଭାଙ୍ଗି ଦେଉଥିଲୁ। ତା ସତ୍ତ୍ୱେ କୋଟପାଡ଼ ଆମର ତହସିଲକୁ ବି ଜଣା ହେଇଥିଲା।
ଏବେ କିଛି କାମ ହେଇନି ଏପର୍ଯ୍ୟନ୍ତ?
ଏପର୍ଯ୍ୟନ୍ତ କିଛି କର୍ଣ୍ଣପାତ କରିନାହାନ୍ତି।
ନିଶ୍ଚିତ ରୂପରେ କହିପାରିବା, ଏ ପାଣିକୁ ନେଇକି ବର୍ତ୍ତମାନ ଏବେ ଯେଭଳି ବିରୋଧ ଦେଖିବାକୁ ମିଳିଲାଣି, ଆଗାମୀ ଦିନରେ ଏକ ଭୟଙ୍କର ଗଣ୍ଡଗୋଳ ପରିସ୍ଥିତିକୁ ଉପୁଜିଲା ପରି ଜଳ ଜଳେଇ ଦେଖିବାକୁ ମିଳୁଛି। କିନ୍ତୁ ଏ ସମସ୍ୟା କେବେ ସମାଧାନ ହେବ, ଉଭୟ ରାଜ୍ୟଙ୍କ ଭିତରେ କେବେ ଆଲୋଚନା ହେବ ଏବଂ ଏହାର ସମାଧାନ ହେବ, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ଜଅଁରା ନଦୀ ମୁହାଣରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।